ଓଡ଼ିଶାରେ ପ୍ରଥମ ଥର ପାଇଁ ଥାଇ ଗ୍ରୀନ୍ ଆପୁଲ ବେରୀ ଓ ରେଡ୍ ଆପୁଲ ବେରୀ ଚାଷ ହୋଇ ହଇଚଇ ସୃଷ୍ଟି କରିଥିବା ବେଳେ ଅନେକ ଚାଷୀ ଏହାର ଚାରା ପାଇବା ପାଇଁ ଉତ୍ସାହିତ ହୋଇଛନ୍ତି। ସମସ୍ତ ଚାଷୀଙ୍କୁ ଉତ୍ସାହିତ ତଥା ସମୃଦ୍ଧ କରିବା ପାଇଁ ଦେବୀନ୍ତଳା ନର୍ସରୀ ଜଲାରପୁର ସ୍ଥିତ ପାଇନର କୋଲ୍ଡ ଷ୍ଟୋର ପରିସରରେ ଯୋଗାଇ ଦେଉଛନ୍ତି ଏହି ଗ୍ରୀନ୍ ଆପୁଲ ବେରୀ ଓ ରେଡ୍ ଆପୁଲ ବେରୀର ଚାରା। ଖୁବ୍ କମ୍ ଦାମରେ ଆପଣ ଏହି ଚାରା କିଣି ଚାଷ କରି ଲାଭବାନ ହୋଇପାରିବେ। ଯଦି ଆପଣ ଏହି ଚାରା ନେବା ପାଇଁ ଇଚ୍ଛୁକ, ତେବେ ଆମ ଡେସ୍କ୍ରିପସନରେ ଦିଆଯାଇଥିବା ଦେବୀନ୍ତଳା ନର୍ସରୀର ସମ୍ପୂର୍ଣ୍ଣ ଠିକଣାରେ ଯୋଗାଯୋଗ କରିପାରିବେ।
ସନ୍ତୋଷ କୁମାର ମିଶ୍ର, ଏ ଦେବୀତଳା ନର୍ସରୀ। ଏଇଟା ଯେଉଁ ଗ୍ରୀନ୍ ଏଇଟା ଆମର ଗ୍ରୀନ୍ ଆପଲ୍ ଅଛି ଗୋଟେ, ଆଉ ଗୋଟେ ଅଛି ରେଡ଼୍ ଆପଲ୍ ବେର୍।
ଦେଖନ୍ତୁ ଏପଟକୁ।
ଏଇଟା ଆମର ଏଠି ହେଉନଥିଲା। ଏଇଟା ସବୁବେଳେ ଆମେ କଟକ, ଭୁବନେଶ୍ୱର ବାହାରୁ ଏ କୋଳିଟା କେବଳ ପାଉଥିଲୁ, କିନ୍ତୁ ଏଇଟା କେମିତି ଫଳୁଛି, କେମିତି ହେଉଛି, ସେ ଜିନିଷ ଆମର ଏଠି କେହି ଜାଣିନଥିଲେ। ଏଇଟା ଆମେ ଅଳ୍ପ ଦିନ ତଳେ ଗଲା ଥର ଦେଖିଲୁ, ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଖିଲୁ, ଆମର ଏଇ ଏରିଆର ଜଣେ ଆଣିକରି ସେ ଚାରା କେଉଁଠୁ ଆଣିକରି ତାକୁ ଚାଷ କରିଛନ୍ତି, ଆଉ ଯେଉଁଟା ସାରା ଓଡ଼ିଶାରେ ତାର ନାଁ ବି ପଡ଼ିଲା। ଏଇଠୁ ଯାଇକରି ସବୁଆଡ଼େ ସେ ମାର୍କେଟିଂ ହେଉଛି। ଆମେ ଚିନ୍ତା କଲୁ, ଯଦି ଆମେ ଆଣିକରି ସେ ଚାରା ଆଣିକରି ଲୋକମାନଙ୍କୁ ଏଠି ଆମ ଆଖପାଖର ଯେତେ ଚାଷୀମାନେ ଅଛନ୍ତି ତାଙ୍କୁ ଯଦି ଏ ଚାରା ଆମେ ଏଠି ଦେଇପାରିବୁ, ତାହେଲେ ସେମାନେ ସମସ୍ତେ ଇଏ ଚାଷ କରିବେ ଆଉ ଲାଭବାନ ବି ହେବେ। ଇଏ ଗୋଟେ ଯେଉଁ ବରକୋଳି, ଇଏ ଏଠି ଆମର ହୁଏନି। ଏଇଟା ହେଉଛି ଥାଇଲାଣ୍ଡର ଏ ଜିନିଷଟା। ଏଇଟା ଏଠି ଆମେ ସମସ୍ତଙ୍କୁ ଯଦି ଦେଇପାରିବୁ, ସମସ୍ତେ ତାଙ୍କ ବାଡ଼ିରେ ବ୍ୟବସାୟ ଉଦ୍ଦେଶ୍ୟରେ ହେଉ କିମ୍ବା ନିଜେ ଘର ବାଡ଼ିରେ ମଧ୍ୟ ଲଗେଇକରି ନିଜେ ତାକୁ ଇଏ କରିବା ପାଇଁ, ଖାଇବା ପାଇଁ ମଧ୍ୟ ସେମାନେ ବ୍ୟବହାର କରିପାରିବେ। ଇଏ ଗଛଟା 3 ମାସରେ ଫଳ ଦେଉଛି। 3 ମାସରେ ଫଳ ହେବ। ଗୋଟେ ଗଛ ମିନିମମ୍ 40ରୁ 50 କେଜି ପର୍ଯ୍ୟନ୍ତ ଫଳିବ। ତେଣୁ ଆର ରେଟ୍ ବି ବେଶୀ ବେଶୀ ରଖିନୁ। ଏ 60-70 ଟଙ୍କାରେ ଗୋଟେ ଗଛ ଜଣେ ଗୋଟେ ପାଇପାରିବ। ତେଣୁ ଇଏ ଏକର ଏକର ପାଇଁ ଲୋକ ନେଇକରି ୟାକୁ ମଧ୍ୟ ଲଗାଇବା ପାଇଁ ଆମ ପାଖକୁ ବର୍ତ୍ତମାନ ଆସୁଛି, ଇନକ୍ୱାରି ଆସୁଛି। ତେଣୁ ଆମେ ଚାହୁଁଛୁ ଏଗୁଡ଼ା ସମସ୍ତେ ଏଠି ଲଗାନ୍ତୁ। ଆଉ ସମସ୍ତେ ଯେଉଁ ଆମେ ମାର୍କେଟରୁ ଯାଇକରି ଗୋଟେ ଆଶ୍ଚର୍ଯ୍ୟ ହେଉତେ, ଏତେ ବଡ଼ କୋଳି କେଉଁଠୁ ମିଳୁଛି, ଏଇଟା ବାହାରେ ମିଳୁଛି, ଆମର ଏଠି ହେଇପାରୁନି ବୋଲି, ଏଇଟା ସମସ୍ତେ ଆମେ ନିଜେ ବି ଆମ ହାତରେ ଆମ ବାଡ଼ିରେ ବି ୟାକୁ କରିପାରିବା।
ଏଇଟା କେଉଁଠି ମିଳୁଛି?
ଏଇଟା ଆକ୍ଚୁଆଲି ଏଇଟା ଥାଇଲାଣ୍ଡରେ ପ୍ରଥମେ ହେଉଥିଲା। ଏଣୁ ସେ ଚାରା ଆସୁଛି କାଲକାଟାରୁ ଆଣିକରି ମାର୍କେଟିଂ ହେଉଛି, ସବୁଆଡ଼େ ମିଳୁଛି। କିନ୍ତୁ ଏ ଚାରା ଏଠି ଆଖପାଖରେ କେଉଁଠି ନାହିଁ। କଟକ ଭୁବନେଶ୍ୱରରେ ମଧ୍ୟ ଏ ଚାରା ମିଳୁନି। ଆମେ ସେଠୁ ପୁରା ଡାଇରେକ୍ଟ ମଗେଇଛୁ ଏଠି ଆମ ଏ ଆଖପାଖର ଚାଷୀମାନଙ୍କୁ ଗୋଟେ ସମୃଦ୍ଧ କରିବା ପାଇଁ ଆଉ ଗୋଟେ ନୂଆ ଜିନିଷ ଏଠି ଅମଳ କରିବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ ଆମେ ଏ ଗୋଟେ ବ୍ୟବସ୍ଥା କରିଛୁ। ଏଠି ଆମର ଏଇ ଦେବୀତଳା ନର୍ସରୀ, ଏଠି ଆମର ଜଲାରପୁର ହାଇସ୍କୁଲ ସାମ୍ନାରେ ଏଠି ଆମର ନର୍ସରୀ ହେଇଛି। କୋଲ୍ଡ ଷ୍ଟୋର୍ ଭିତରେ ଏବେ ଆମେ ରଖିଛୁ, ଯେଉଁ ପାଇନର କୋଲ୍ଡ ଷ୍ଟୋର୍ ଅଛି, ସେ କୋଲ୍ଡ ଷ୍ଟୋର୍ ଭିତରେ ଆମେ ଏବେ ରଖିଛୁ। ଆର ଗୋଟେ ଆଉ ଆମେ ଭଲକରି ଗୋଟେ ଗ୍ରୀନ୍ ହାଉସ୍ କରିକିରି ରୋଡ଼ ସାମ୍ନାକୁ ଯେଉଁ ଅଛି ସେଇଠି ନେବାର ବ୍ୟବସ୍ଥା ଖୁବ୍ ଶୀଘ୍ର ମଧ୍ୟ କରୁଛୁ।
ତ ଏ ପାଇଁ ଯେଉଁ ଆପଣଙ୍କୁ ଗୋଟିକିଆ ଗଛ ଦେବେ ନା ଏମିତି ଶହ ଶହ ଗଛ ନେଲେ ଦେବେ, କ'ଣ କେମିତି ଦେବେ?
ନାଇଁ, ଆମର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଲୋକ, ପ୍ରତ୍ୟେକଟି ଚାଷୀ ହୁଅନ୍ତୁ କି ଜଣେ ସାଧାରଣ ଆକୁ ନେଇକରି କୁଣ୍ଡରେ ଛାତ ଉପରେ ମଧ୍ୟ ଆକୁ ଲଗେଇକରି ସେ ତା'ର ଅମଳ ମଧ୍ୟ କରିପାରିବ। ଏଣୁ ଆମେ ସମସ୍ତଙ୍କୁ ଦେବା ପାଇଁ ଆମର ଲକ୍ଷ୍ୟ ହେଉଛି ସମସ୍ତେ ଏ ଜିନିଷ ନେଇକରି ନିଜେ ଦେଖନ୍ତୁ ଯେ ଆମେ ବାହାରେ ଯେଉଁ ଜିନିଷ ଆମେ ଆଶ୍ଚର୍ଯ୍ୟ ହେଉଥିଲେ ଆଗରୁ, ଏ ଜିନିଷ ଆମେ ନିଜେ ଆମ ବାଡ଼ିରେ ବି କରିପାରିବା, ଆମ ହାତରେ ବି କରିପାରିବା। ଏଣୁ ଯିଏ ଗୋଟେ ଚାହିଁବ ନେଇପାରିବ, ଯିଏ 1000 ଚାହିଁବ ନେଇପାରିବ, ଯିଏ ଯେତେ ଚାହିଁବ, ଯଦି ଏକର ଏକର କିଏ ଚାଷ କରିବାକୁ ଚାହିଁବ, ତାକୁ ମଧ୍ୟ ଆମେ ଦେଇପାରିବୁ।
କେତେ ପଇସା ଲେଖାଏଁ ପଡ଼ୁଛି?
ଏଇଟା ଆମେ ଆର ରେଟ୍ ଏବେ ରଖିଛୁ, ସର୍ବନିମ୍ନ ମୂଲ୍ୟ ଆର ରଖୁଛୁ ଆମେ 60 ଟଙ୍କା ଗୋଟାକୁ ରଖିଛୁ। ତା ସାଙ୍ଗରେ ଅନ୍ୟାନ୍ୟ ଚାରା ମଧ୍ୟ ରଖିଛୁ। ଏ ଯେଉଁ ଆପଲ୍ ବେର୍ଟା ଆମେ ରଖିଛୁ 60 ଟଙ୍କା, ଆଉ ଅନ୍ୟାନ୍ୟ ଚାରା ଯେଉଁ ଅଛି ସେ 50 ଟଙ୍କା ଅଛି, 40 ଟଙ୍କା ଅଛି। ଆମର ଲେମ୍ବୁ ଚାରା ଅଛି, ପିଜୁଳି ଚାରା ଅଛି, ଯେଉଁଗୁଡ଼ା 3 ମାସରେ ଫଳିବ। ଏଠି ଆପଣ ଦେଖୁଥିବେ ଆମର ସବୁ ଗଛରେ ହେଲାଣି, କଷି ମଧ୍ୟ ହେଲାଣି, ଫୁଲ ହେଲାଣି। ତେଣୁ ଆମେ ସମସ୍ତଙ୍କ ପାଇଁ ୟାକୁ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆମେ ୟାକୁ ଲୋକାର୍ପଣ କରିଛୁ।
ତାହେଲେ ରୋଗ କେମିତି, କ'ଣ ରୋଗ ହୁଏ ଆଉ କେମିତି ଔଷଧପତ୍ର କିଏ ଯୋଗାଇବ?
ରୋଗ ତ ଏଥିରେ ବିଶେଷ କିଛି ହୁଏନି, ଆମେ ଜାଣିଛୁ। ଯଦି ଆମ ଜଳବାୟୁ ନେଇକରି କିଛି ଏଥିରେ ଯଦି ଆଫେକ୍ଟ, କିଛି ରୋଗ, କିଛି ଜର୍ମ ଆଫେକ୍ଟ କଲା, ତା ପାଇଁ ଆମେ ମଧ୍ୟ ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ ଯୋଗାଯୋଗ କରୁଛୁ। ହର୍ଟିକଲଚର ଡିପାର୍ଟମେଣ୍ଟ ମଧ୍ୟ ଆମକୁ କୋଅପରେଟ୍ କରୁଛନ୍ତି। ନିଆଳି ହର୍ଟିକଲଚର ଅଫିସ୍ ଯେଉଁ ଅଛି, ସିଏ ମଧ୍ୟ ଆମକୁ କୋଅପରେଟ୍ କରୁଛନ୍ତି। ତେଣୁ ଯଦି କିଏ ଲଗେଇଛି, ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର ଲଗେଇଛି, ଏକରେ କି ଅଧିକା ଲଗେଇଛି, ତାର ଯଦି କିଛି ପ୍ରକାର ଅସୁବିଧା ହେଲା, ଆମେ ଆମ ମାଧ୍ୟମରେ ହର୍ଟିକଲଚର ଅଫିସର ସହାୟତାରେ ସେମାନଙ୍କୁ ଯାହା ଆମେ ଟ୍ରିଟମେଣ୍ଟ କରିବା କଥା, ଆମେ ସେଥିପାଇଁ ମଧ୍ୟ ପ୍ରୟାସ କରିବୁ।
ଏ ନର୍ସରୀରୁ ଗଛ ନେବା ପାଇଁ କାହା ସହିତ ଯୋଗାଯୋଗ କରିବେ? ଆପଣଙ୍କର ମୋବାଇଲ ନମ୍ବର ଟିକେ କୁହନ୍ତୁ।
ଏ ନର୍ସରୀ କି ଯେକୌଣସି ଲୋକ ଆସିବେ ତ ଏଠି ଯେକୌଣସି ଷ୍ଟାଫ୍ ଥିବେ, ତାଙ୍କୁ କହିକରି ତାଙ୍କୁ ପେମେଣ୍ଟ କରିକି ଗଛ ନେଇପାରିବେ। ଆଉ ମୋବାଇଲ ନମ୍ବର ମଧ୍ୟ ଆମର ଅଛି 9040560777। ଆଉ ଗୋଟେ ନମ୍ବର ମଧ୍ୟ ଅଛି, ଆଉ ଗୋଟେ ବି ନମ୍ବର ଅଛି। ସବୁ ଆମେ ସବୁଆଡ଼େ ହୋର୍ଡ଼ିଂ ମଧ୍ୟ ଲଗେଇଛୁ, ବ୍ୟାନର ଲଗେଇଛୁ। ତେଣୁ ସେ ନମ୍ବର ଦେଖିକରି ଆମେ ବି କଣ୍ଟାକ୍ଟ କରିପାରିବେ। ଆମେ 2-3 ଥର ହେଲାଣି ନିଆଳିରେ ମଧ୍ୟ ଆଡ଼ଭର୍ଟାଇଜ୍ ପାଇଁ ହାଟରେ ନେଇକରି ଲୋକଙ୍କୁ ଜଣେଇବା ପାଇଁ ଆମେ ଗୋଟେ ଷ୍ଟଲ୍ ପକାଉଛୁ। ତେଣୁ ସବୁ ଜାଗାରେ ଆମେ କେମିତି ୟାକୁ ପ୍ରସାର ହେବ, ସେ ଆପଣଙ୍କ ମାଧ୍ୟମରେ ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆପଣଙ୍କ ମାଧ୍ୟମରେ ଏଇଟା ଆମ ଆଖପାଖର ଅଞ୍ଚଳରେ ସମସ୍ତଙ୍କ ପାଖରେ ଖବରଟି ପହଞ୍ଚୁ।
NK Media. NK Media. Like, share and subscribe.